ବିକାଶ ନାଁରେ ବିନାଶ। ରାସ୍ତା କରିବା ଆଳରେ ଲୋକଙ୍କ ଜମିରୁ ବେଆଇନ ମାଟି ଉଠାଣ ଓ ଅବାଧରେ ଗଛକଟା ଚାଲିଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ମୋଟୁଦା ଓ ଲହଣ୍ଡା ଅଞ୍ଚଳରେ ପରିବେଶ ସୁରକ୍ଷାକୁ ବଳି ପକାଇ ମଣ୍ଟେ କାର୍ଲୋ କମ୍ପାନୀ ଏଭଳି କରୁଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଶାସନ କହୁଛି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାସ୍ତା କରିବା ନାଁରେ ଖୋଳାଯାଉଛି ଜମି, ଚାଲିଛି ମାଟି ଉଠାଣ। ଏପଟେ ବେଧଡ଼କ ଭାବେ ଚାଲିଛି ଗଛକଟା। ବିନା ଅନୁମତିରେ ଏସବୁ ଚାଲିଥିବା ଅଭିଯୋଗ କରିଛନ୍ତି କେନ୍ଦୁଝର ଜିଲ୍ଲାର ମୋଟୁଦା ଓ ଲହଣ୍ଡା ଅଞ୍ଚଳବାସୀ। ଏପରିକି ମାଟି ଉଠାଇବା ପାଇଁ ଜମି ମାଲିକଙ୍କ ଅନୁମତି ମଧ୍ୟ ନିଆଯାଉନଥିବା ଅଭିଯୋଗ ହୋଇଛି। ରାସ୍ତା କରିବା ନାଁରେ ମଣ୍ଟେକାର୍ଲୋ କମ୍ପାନୀ ଏଭଳି କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। 520 ନମ୍ବର ଜାତୀୟ ରାଜପଥର ରିମୁଳିଠାରୁ ରାଜମୁଣ୍ଡା ପର୍ଯ୍ୟନ୍ତ ଚାଲିଛି ରାସ୍ତା କାମ। ପରିବେଶ ନଷ୍ଟ କରି ରାସ୍ତା କରୁଥିବା ବେଳେ ଏହାର ପ୍ରତିବାଦ କଲେ ଧମକ ଦେଉଥିବା କହିଛନ୍ତି ଗାଁ ଲୋକେ।
ଜମି ଖୋଳିଦେବୁ କି କରିବୁ ଏ ବୋଲି ସେ ମାଟି ନେଇଯାଉଛି, ଆଉ କିଛି କ୍ଷତିପୂରଣ ବାବଦ କିଛି ନାହିଁ। ଦେଖୁନାହାନ୍ତି ଆପଣ, 20-30 ଫୁଟ ଲେଖା ଗାଡ଼ିଆ ଖୋଳିଛି, ଯେଉଁଠିକି ଏଠି ଛୁଆ ପିଲା ପଡ଼ିଲେ ମରିଯିବେ କି ଗାଈ ଗୋରୁ କି ଆମର ଏଠି ହାତୀ ଚଳପ୍ରଚଳ ଜାଗାରେ ହାତୀ ପଡ଼ିଲେ ବି ମରିଯିବ। ଧମକ ଚମକ ତ ନିରୀହ ଆଦିବାସୀ, ଆମେ କିଛି କହିପାରୁନୁ। ଦେଖୁନାହାନ୍ତି ଆପଣ, କେତେ କେତେ ମୂଲ୍ୟବାନ ଶାଳ ଗଛ କଟା ହେଇଛି, ତେବେ ପ୍ରଶାସନ ନୀରବ।
ଖାଲି 2 ଜଣ ଯୋଗାଯୋଗ କରୁଥିଲେ, ଏଇ ମୁର୍ଦା ଗାଁର 2 ଜଣ, ଜମି ଖୋଳିବା ପାଇଁ। କିନ୍ତୁ ଏମିତି ଜମି ଖୋଡ଼ା ହେବ କି? ଏମିତି ଜମି ଖୋଡ଼ା ହେବନି। ଇଲିଗାଲ ଭାବରେ ନେଉଛି ସିଏ ତ କମ୍ ସେ କମ୍ କାହାକୁ କ'ଣ ପଚାରିବା କଥା। ମୋତେ ସେ କେବେ ଜୀବନରେ କହିନି। ସେ ଧମକଉଛି ଆଜ୍ଞା, ତୁମେ କିଏ କହିକା ଲାଗି ଇଏ କରି NH ମଣ୍ଟେକାର୍ଲୋ ଯେ NH ବାଲା ଯେ କାମ କରୁଛି।
କେବଳ ଏତିକି ନୁହେଁ, ସିଙ୍ଗଡ଼ା ଓ ବିଞ୍ଜବାହାଳ ରାଜପଥ ନିର୍ମାଣ ପାଇଁ ବେଆଇନ ଭାବେ କ୍ୟାମ୍ପ ମଧ୍ୟ ତିଆରି କରିଛି କମ୍ପାନୀ। ବେଆଇନ ଭାବରେ ଜଙ୍ଗଲ ଓ ଆଦିବାସୀଙ୍କ ଜମିରେ ତିଆରି ହୋଇଥିବାରୁ ଜରିମାନା ସହ ଏହାକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ମାତ୍ର ନିର୍ଦ୍ଦେଶକୁ ବେଖାତିର କରିଚାଲିଛି କମ୍ପାନୀ। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ନାଇଁ, ସେଇଟା ଆମର ଅଲରେଡ଼ି ମଣ୍ଟେକାର୍ଲୋ NH କାମ କରୁଛନ୍ତି। ତହସିଲଦାରଠୁ ମୁଁ ରିପୋର୍ଟ ମାଗିବି, ଯଦି ଏଇଟା ସତ୍ୟ ହେଇଥାଏ ଆକ୍ସନ୍ ହେବ। କାରଣ ଇଲିଗାଲ କାମ ଆମେ ଦେଖିବୁ କ'ଣ ହେଇଛି ସେଇଟା। ତାଙ୍କର ତ ପ୍ରପର୍ ୱେରେ ଯିବା କଥା, ତାଙ୍କର ପ୍ରପର୍ କାମ କରିବା କଥା ଏବଂ ଯାହା ଆମର ଲିଜ୍ ଅଛି କିମ୍ବା ମାଇନର ମିନେରାଲ ସୋର୍ସରୁ ସେମାନେ କାମ କରିବା କଥା।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, OTV।